ଆଜିଠାରୁ ପ୍ରାୟ 5000 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ଥିଲା ଏକ ଭବ୍ୟ ନଗରୀ। ସୁନା, ହୀରା, ଅମୂଲ୍ୟ ରତ୍ନରେ ସଜା ହୋଇଥିବା ସେହି ନଗରୀର ନାମ ଥିଲା ଦ୍ୱାରିକା। କୁହାଯାଏ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ରାଜଧାନୀ। କିନ୍ତୁ ଗୋଟିଏ ଦିନ ହଠାତ୍ ସମଗ୍ର ନଗରୀ ସମୁଦ୍ର ଗର୍ଭରେ ଲୀନ ହୋଇଗଲା। ଶହ ଶହ ବର୍ଷ ଧରି ଲୋକମାନେ ଏହାକୁ କେବଳ ପୌରାଣିକ କାହାଣୀ ବୋଲି ଭାବୁଥିଲେ। କିନ୍ତୁ 1983 ମସିହାରେ ଗୁଜରାଟର ଓଖା ତଟ ନିକଟରେ ଭାରତୀୟ ପୁରାତତ୍ତ୍ୱବିତ୍ମାନେ ସମୁଦ୍ର ଭିତରେ ବୁଡ଼ି ଏମିତି କିଛି ଦେଖିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। ପାଣି ତଳେ ଦେଖିବାକୁ ମିଳିଥିଲା ବିଶାଳ ପଥରର କାନ୍ଥ, ସ୍ତମ୍ଭ, ପୁରୁଣା ବନ୍ଦର ଓ ଅନେକ ପ୍ରାଚୀନ ଅବଶେଷ। ଲାଗୁଥିଲା ଯେପରି ଗୋଟିଏ ସମ୍ପୂର୍ଣ୍ଣ ସହର ସମୁଦ୍ର ତଳେ ଶୋଇ ପଡ଼ିଛି। ଏହି ଅଭିଯାନର ନେତୃତ୍ୱ ନେଇଥିଲେ ପ୍ରସିଦ୍ଧ ପୁରାତତ୍ତ୍ୱବିତ୍ ଡକ୍ଟର ଏସ୍ ଆର୍ ରାଓ। ବର୍ଷ ବର୍ଷର ଗବେଷଣା ପରେ ସେ କହିଥିଲେ ଯେ ଏହା ହେଉଛି ସେହି ଦ୍ୱାରିକା ନଗରୀ, ଯାହାର ବର୍ଣ୍ଣନା ମହାଭାରତ ଓ ପୁରାଣରେ ମିଳେ। ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ କଂସବଧ ପରେ ଶ୍ରୀକୃଷ୍ଣ ମଥୁରା ଛାଡ଼ି ସମୁଦ୍ର କୂଳରେ ଏକ ନୂତନ ନଗରୀ ଗଢ଼ିଥିଲେ। ସମୁଦ୍ର ଦେବଙ୍କର ଆଶୀର୍ବାଦରେ ମିଳିଥିବା ଭୂମିରେ ଭଗବାନ ବିଶ୍ୱକର୍ମା ଏହି ଭବ୍ୟ ଦ୍ୱାରିକା ନିର୍ମାଣ କରିଥିଲେ। ସୁନାର ମହଲ, ବିଶାଳ ଦ୍ୱାର, ସୁସଂଗଠିତ ରାସ୍ତା ଓ ସମୁଦ୍ର ବ୍ୟାପାର ପାଇଁ ଅତ୍ୟାଧୁନିକ ବନ୍ଦର ଦ୍ୱାରିକାକୁ ସେତେବେଳର ସବୁଠାରୁ ସମୃଦ୍ଧ ନଗରୀ ଭାବେ ଗଢ଼ି ତୋଳିଥିଲା। କିନ୍ତୁ ମହାଭାରତ ଯୁଦ୍ଧ ପରେ ସବୁକିଛି ବଦଳି ଯାଇଥିଲା। ଗାନ୍ଧାରୀଙ୍କ ଅଭିଶାପ ଓ ଯଦୁବଂଶର ଅନ୍ତର୍ଦ୍ୱନ୍ଦ୍ୱ ଧୀରେ ଧୀରେ ବିନାଶର ଦିଗକୁ ନେଇଗଲା। ଶେଷରେ ଶ୍ରୀକୃଷ୍ଣ ପୃଥିବୀ ତ୍ୟାଗ କରିବା ପରେ ସମୁଦ୍ର ଦ୍ୱାରକାକୁ ଗିଳି ନେଇଥିଲା। ଆଧୁନିକ ବିଜ୍ଞାନ ମଧ୍ୟ ଏହି ଘଟଣାକୁ ସମର୍ଥନ କରେ। ସମୁଦ୍ର ବିଜ୍ଞାନୀମାନଙ୍କ ମତ ଅନୁସାରେ ହଜାର ହଜାର ବର୍ଷ ପୂର୍ବେ ସମୁଦ୍ର ପତନରେ ବଡ଼ ପରିବର୍ତ୍ତନ ହୋଇଥିଲା। ଭୟଙ୍କର ସୁନାମି କିମ୍ବା ସମୁଦ୍ର ଜଳସ୍ତର ବୃଦ୍ଧି କାରଣରେ ଏହି ନଗରୀ ଧୀରେ ଧୀରେ ପାଣି ତଳକୁ ଚାଲି ଯାଇଥିଲା। ସମୁଦ୍ର ତଳୁ ମିଳିଥିବା ପଥରର ଲଙ୍ଗର, ପୁରାତନ କାନ୍ଥ, ମାଟିର ପାତ୍ର ଓ ଅନ୍ୟାନ୍ୟ ଅବଶେଷର କାର୍ବନ ଡେଟିଂ କଲା ପରେ ଏହାର ବୟସ ହଜାର ହଜାର ବର୍ଷ ପୁରୁଣା ବୋଲି ପ୍ରମାଣ ମିଳିଛି। ଆଜି ମଧ୍ୟ ଗୁଜରାଟର ଦ୍ୱାରିକା ଲକ୍ଷାଧିକ ଭକ୍ତଙ୍କ ପାଇଁ ଆସ୍ଥାର କେନ୍ଦ୍ର। ଏକ ଦ୍ୱାରିକା ଭୂମି ଉପରେ ଅଛି, ଆଉ ଗୋଟିଏ ସମୁଦ୍ର ଗଭୀରରେ ଶୋଇ ରହିଛି। ଦ୍ୱାରିକା କେବଳ ଏକ ପୌରାଣିକ କାହାଣୀ ନୁହେଁ, ଏହା ଆସ୍ଥା, ଇତିହାସ ଓ ବିଜ୍ଞାନର ଏକ ଅଦ୍ଭୁତ ସଂଯୋଗ। ସମୁଦ୍ରର ଗଭୀରତାରେ ଲୁଚିଥିବା ଏହି ନଗରୀ ଆଜି ମଧ୍ୟ ମନୁଷ୍ୟକୁ ସେହି ପ୍ରଶ୍ନ ପଚାରେ, ସତରେ କ'ଣ ଦ୍ୱାରିକା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱପ୍ନ ନଗରୀ? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.